ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳରେ ଜଣେ ଗୁରୁତର ଓ ଜଣେ ଆହତ। ଗୁରୁତରକୁ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଘଟଣାସ୍ଥଳରେ ସିଂଲା ପୋଲିସର ତଦନ୍ତ ଜାରି ରହିଛି। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ଗ୍ରାମର ବାପି ଦାସ, ଗୋପ ଦାସ, ବୁଲା ଦାସ, କାର୍ତ୍ତିକ ଦାସ, ଭଞ୍ଜ ଦାସ, ଦୟାନିଧି ଦାସ, କଟିବୁଡ଼ା ବେହେରା ପ୍ରମୁଖ 7 ଜଣ ଯୁବକ ମିଶି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ଭାନୁଚରଣ ମୌକାପଙ୍କ ପୁତ୍ର ଆନନ୍ଦ ମୌକାପଙ୍କୁ ତାଙ୍କର ଭାଇ ଇଡ଼ିଦା ଡାକ୍ତରଖାନା ଯାଉଥିବା ସମୟରେ ଗାଡ଼ିରୁ ଘୋଷାରି ନିର୍ଦ୍ଧୁମ ପିଟିବା ସହିତ ବ୍ୟାଙ୍କ ପଛପଟ ପଡ଼ିଆକୁ ଫୋପାଡ଼ି ଦେଇଥିଲେ ଏବଂ କାହାରିକୁ ପାଖକୁ ଛାଡ଼ିନଥିଲେ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଖବର ପାଇ ପୋଲିସ ଆସିବା ଦେଖି ଅପରାଧୀମାନେ ପଳାଇ ଯାଇଥିଲେ। ସିଂଲା ପୋଲିସ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମେଡ଼ିସିନ ନେଇକି ଆସିଲା ବେଳେ ଏ ଯେଉଁ ଆଗରୁ ଯେଉଁ ଶତ୍ରୁତା ଥିଲା ଯାହାଙ୍କ ସହିତ, ସେମାନେ ଆଜି ଆମକୁ ଘେରିକି ପିଟାମାରା କରିଛନ୍ତି, ଗାଡ଼ି ଭାଙ୍ଗି ଦେଇଛନ୍ତି, ଭାଇକି ପିଟିକିରି ଅଚେତ କରିଦେଇଛନ୍ତି। ମୁଁ ବର୍ତ୍ତମାନ ଖସି ପଳେଇ ଆସିଛି ସେଥିରୁ, ଆସିକି ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ।
ଭାଇ ନାଁ କ'ଣ?
ଭାଇଙ୍କ ନାଁ ଆନନ୍ଦ ମୈତା।
କେଉଁ ଛକରେ ହେଲା?
ଏଇଟା ସ୍କୁଲ।
କେତେ ଜଣ ମାନତଙ୍କୁ ଆକ୍ରମଣ କରିଥିଲେ?
6 ଜଣ ଆକ୍ରମଣ କରିଥିଲେ।
କେଉଁଥିରେ?
ଜଣେ ରଡ୍ ଧରି ଆସିଥିଲା, ଆଉ 2 ଜଣ ବାଉଁଶ ଠେଙ୍ଗା ଧରି ବାଡ଼େଇଲେ।
ତ ଏବେର ସ୍ଥିତି କ'ଣ ଅଛି? ଘଟଣା ସମ୍ପର୍କରେ କ'ଣ କହିବ?
ଘଟଣା ସମ୍ପର୍କରେ ମୁଁ ଆଉ କ'ଣ କହିବି? ଏବେ ଆସିଛୁ, ମୁଁ ତ ଖସି ପଳେଇ ଆସିଛି। ତାପରେ ସେଠିକା ପରିସ୍ଥିତି ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
ସେଠି କେହି କେହି ପହଞ୍ଚିଲେଣି କି ତାଙ୍କ?
ବର୍ତ୍ତମାନ ସାର୍ ଯାଇଥିଲେ ସେଠିକି, ଆମ୍ବୁଲାନ୍ସ।
କେଉଁ ସାର୍?
ଏ ଯେଉଁ ଥାନାକୁ ଯାଇଥିଲେ।
ହଁ, ତାପରେ?
ତାପରେ ଆମ୍ବୁଲାନ୍ସ ଆସିକି କ'ଣ ହେଇଛି ନାହିଁ ସେ କଥା ମୁଁ କହିପାରିବିନି। ମୁଁ ବର୍ତ୍ତମାନ ଆସିଛି ଥାନାକୁ ଏଫଆଇଆର୍ ଦେବାକୁ ଆସିଛି।
ସେପଟେ ଅପରାଧୀମାନେ ନିକଟରୁ ଜେଲରୁ ବାହାରକୁ ଆସିଥିଲା ବେଳେ ସେମାନଙ୍କ ବିରୁଦ୍ଧରେ ସାକ୍ଷୀ ଦେଇଥିବା ଲୋକମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି।
ଯୁବକ କିଏ ହେବେ ଆପଣଙ୍କର?
ସେ ମୋ ପୁତୁରା, ବଡ଼ ପୁତୁରା, ମୋ ବଡ଼ ଭାଇଙ୍କର ପୁଅ।
କ'ଣ ପାଇଁ ହେଲା ଏସବୁ କଥା?
ପୂର୍ବ ଶତ୍ରୁତାର ଛିନତାଇ କେସ୍ ଗୋଟେ କରିଥିଲେ। ସେଇମାନେ ତାଙ୍କର ରାଗ ଇଏ ଥିଲା, ହସ୍ପିଟାଲ ମାନେ ଇଏ ଔଷଧ ଆଣିତେ ଯାଇଥିଲା, ସେଇ ପାଇଁ ତାକୁ ସେ ପିଟିଛନ୍ତି। ଆଗରୁ ସେମାନେ ବେଲ ଆସିକି ଅଛନ୍ତି ଆଉ।
କେତେ ଜଣ ସେମାନେ ଥିଲେ?
5-6 ଜଣ ସାର୍।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।